ଆଜିର ଏହି ସାହିତ୍ୟ କାଳାଂଶରେ ସମସ୍ତଙ୍କୁ ସୁସ୍ୱାଗତ ଓ ଅଭିନନ୍ଦନ। ପିଲାମାନେ, ଆମେ ଆଜି ଖେଳ ବିଷୟରେ ଜାଣିବା। ଖେଳ କାହାକୁ ବା ଭଲ ନ ଲାଗେ? ଦେଖ ପିଲାମାନେ, ଦୁଇ ଜଣ ପିଲା କିଭଳି ଫୁଟବଲ ଖେଳୁଛନ୍ତି, ବହୁତ ଆନନ୍ଦରେ ଖେଳୁଛନ୍ତି। ଖେଳଟା ସମସ୍ତଙ୍କର ପ୍ରିୟ। ଏଇଠି କି ଖେଳ ଅଛି? ବାସ୍କେଟବଲ୍ ନାଇଁ? ବାସ୍କେଟବଲ୍ ପରେ ଆମେ ଦେଖୁଛେ ଏଇଠି ଭଲିବଲ୍ ଅଛି। ତାହେଲେ ବିଭିନ୍ନ ପ୍ରକାର ଖେଳ ଅଛି। ଖେଳଟା ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ଦେଶର ସବୁଠାରୁ ପ୍ରିୟ ଖେଳ ସମସ୍ତଙ୍କର କ୍ରିକେଟ, ଯାହାକି ତା ଦେହରେ ବଲ୍ ଅଛି, ବ୍ୟାଟ୍ ଅଛି। ଦେଖ ପିଲାମାନେ, ଷ୍ଟମ୍ପ ଅଛି, ୱିକେଟ୍ କିପର ମଧ୍ୟ ଠିଆ ହୋଇଛି। ତ ପିଲାମାନେ, ଏଇଭଳି ଏଇ ଯେଉଁ କ୍ରିକେଟ ଖେଳ କେତେ ସମସ୍ତଙ୍କୁ ଭଲ ଲାଗେ ଯେ ପଶୁପକ୍ଷୀମାନଙ୍କ ମଧ୍ୟରେ ଆମେ ଗୋଟିଏ ଗପ ଶୁଣିବା, କିଭଳି ଖେଳ ଆରମ୍ଭ ହେଲା। ଦେଖ ପିଲାମାନେ, ଗୋଟିଏ ଦଳରେ ବିଲୁଆ କ୍ୟାପ୍ଟେନ୍ ହେଲା ମୁଖ୍ୟ, ଆଉ ଗୋଟିଏ ଦଳରେ ଠେକୁଆ କ୍ୟାପ୍ଟେନ୍ ହେଲା ମୁଖ୍ୟ। ଦୁଇ ଜଣଙ୍କ ଭିତରେ ଯୋଜନା କଲେ କ୍ରିକେଟ ଖେଳିବା ପାଇଁ। ଦୁଇ ଦଳ ହୋଇଗଲେ ଏବଂ ସେମାନଙ୍କ ମଧ୍ୟରେ କ୍ରିକେଟ ଖେଳିବା ଆରମ୍ଭର ଯୋଜନା କଲେ। ସମସ୍ତ ପଶୁପକ୍ଷୀଙ୍କୁ ଜଙ୍ଗଲରୁ ସମସ୍ତଙ୍କୁ ଡକାଗଲା। ମାଙ୍କଡ଼ ଆସିଥିଲା, ବଗ ଆସିଥିଲା, କଇଁଚ ଆସିଥିଲା, ଏଇଭଳି ସମସ୍ତେ, ବିଲୁଆ ମଧ୍ୟ ଆସିଥିଲା। ସମସ୍ତେ ଖେଳରେ ଯୋଗ ଦେଇଥିଲେ। ତ ପିଲାମାନେ, ସେମାନେ ସମସ୍ତେ ଯୋଗ ଦେଲେ ସତ, କିନ୍ତୁ ଖେଳ ପୂର୍ବରୁ ଯୋଜନା ହେଲା କିଏ କେଉଁ ଦାୟିତ୍ୱ ନେବ। ଭାଲୁ କହିଲା ଖେଳର ଜିତା ଦଳକୁ କ'ଣ ଦିଆଯିବ। ହାତୀ ସେହି ସମୟରେ ଦର୍ପଣ ଦେବା ପାଇଁ କହିଥିଲା। ତ ପିଲାମାନେ ଦେଖ, ଏଠି ମୂଷାକୁ ବ୍ୟାଟ୍ ତିଆରି କରିବାର ଦାୟିତ୍ୱ ଦିଆଗଲା। କାଠ ହଣା ଚଢ଼େଇ ତାକୁ ସାହାଯ୍ୟ କଲା। ବଣି ମଧ୍ୟ ବଲ୍ ଆଣି ଯୋଗାଇ ଦେଇଥିଲା। ଏଇଭଳି ଖେଳ ଖେଳି ଦୁଇ ଦଳଙ୍କ ମଧ୍ୟରେ ଠେକୁଆ ଦଳ ଶେଷରେ 6 ୱିକେଟରେ ଖେଳଟିକୁ ଜିତି ଯାଇଥିଲେ। ତ ପିଲାମାନେ, ଏଇଭଳି ଏଇ ଯେଉଁ ଗଳ୍ପଟିକୁ ତମମାନେ ମନେ ରଖିବ। ଧନ୍ୟବାଦ।